ଭୁବନେଶ୍ୱର ସତ୍ୟନଗର କାଳୀ ମନ୍ଦିରରେ ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଗତକାଲି ମଧ୍ୟରାତ୍ରରେ ମାଙ୍କ ଆବାହନ ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଆଜି ହେଉଛି ପବିତ୍ର କାଳୀ ପୂଜା, ସେଥିପାଇଁ ସତ୍ୟନଗର ଯେଉଁ କାଳୀ ମନ୍ଦିର ଅଛି ସେଠି ବର୍ତ୍ତମାନ ଯେଉଁ ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଲାଣି। ଆସ୍ତେ ଆସ୍ତେ ସକାଳୁ ଲୋକମାନେ ଆସିଲେଣି କିଭଳି ଭାବେ ମାଆଙ୍କୁ ଦର୍ଶନ କରିବେ, ଯେହେତୁ ପୀଠ ଦେବୀ ମା ସର୍ବଦା ଏଠି ପୂଜା ପାଆନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ କାଳୀ ମନ୍ଦିର ପରିସରର ଦୃଶ୍ୟ କିଭଳି ଭାବେ ଭକ୍ତଙ୍କର ବର୍ତ୍ତମାନ ସମାଗମ ଅଧିକରୁ ଅଧିକ ହେଇ ଚାଲିଛି। କାଲି ମଧ୍ୟରାତ୍ରିରୁ ହିଁ କାଳୀ ପୂଜା ବର୍ତ୍ତମାନ ଆରମ୍ଭ ହେଇଛି। ସକାଳ ଆମେ ଯଦି କହିପାରିବା ତାହେଲେ ସକାଳ ଆଳତି ବର୍ତ୍ତମାନ ସରିଛି ଏବଂ ସକାଳର ଯେଉଁ ଭୋଗ ଲାଗି ମଧ୍ୟ ସରିଛି। ତେବେ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ସମସ୍ତେ ଦୁଇଟି ଲାଇନରେ ବର୍ତ୍ତମାନ ଠିଆ ହେଇଛନ୍ତି କିଭଳି ମାଆଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିବେ। ସେଥିପାଇଁ ମନ୍ଦିର କମିଟି ତରଫରୁ ମଧ୍ୟ ସବୁ ପ୍ରକାର ପ୍ରୟାସ ବର୍ତ୍ତମାନ ଆରମ୍ଭ କରାଯାଇଛନ୍ତି। ଆପଣ ମାଆଙ୍କର ଆଜି କାଳୀ ପୂଜା, ତେବେ ମାଆଙ୍କୁ କ'ଣ ମାଗିଲେ ଏବଂ କେତେ ବିଶ୍ୱାସ ଅଛି ମାଆଙ୍କୁ?
ମାଆଙ୍କ ତ ବହୁତ ବିଶ୍ୱାସ ଅଛି, ଆଉ ମାଆଙ୍କୁ ଏତିକି ମାଗିଲି ସମସ୍ତ ଜଗତର ମଙ୍ଗଳ ହଉ, ଏତିକି ମାଆଙ୍କ ପାଖରେ ଆଶା, ଆଉ କିଛି।
ମାଆଙ୍କ ପାଖରେ ତ ଆରାଧନା କରିବା କଥା। ମା ତ ସବୁ ଦୁଃଖ ଜାଣିଛନ୍ତି, ମଣିଷର କ'ଣ ଦୁଃଖ ସୁଖ ମା ତ ଜାଣିଛନ୍ତି। କିନ୍ତୁ ମାଆଙ୍କୁ ଜଣେଇବା ଦୁଃଖ କ'ଣ, ମାଆଙ୍କୁ କହିବା ମା ସଂସାର ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।